ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ହିରୋ ତରଫରୁ ଗୋଟେ ବଢ଼ିଆ ସ୍କୁଟର ଲଞ୍ଚ ହେଇଥିଲା, ଯେଉଁଟାକି ଡାଇରେକ୍ଟଲି କମ୍ପିଟିସନରେ ଥିଲା ଆକ୍ଟିଭା ସହିତ, ମେଷ୍ଟ୍ରୋ ଏଜ୍। ତ ମେଷ୍ଟ୍ରୋ ତ ବହୁତ ବର୍ଷ ହେଲା ବାହାରି ଥିଲା। ତ ମେଷ୍ଟ୍ରୋକୁ ମାନେ ମଡ଼ିଫାଏ କରିକି, ରିଡିଜାଇନ୍ କରିକି, ବହୁତ ଯାକ ଫିଚର୍ ଆଡ଼୍ କରିକି ହିରୋ ସବୁବେଳେ କ'ଣ ତାକୁ ଅପଡ଼େଟ୍ କରୁ ରଖୁଥାଏ। ତ ଏବେ ଆମ ପାଖରେ ଅଛି ମେଷ୍ଟ୍ରୋର ଏଜ୍ ମଡ଼େଲ୍, ମେଷ୍ଟ୍ରୋ ଏଜ୍ 125 ବେସିକଲି ତା ଟୋଟାଲ୍ ନାଁ। ଆଉ ତା ସହିତ ଗୋଟେ ସ୍ପେଶାଲ୍ ଏଡ଼ିସନ୍ କ'ଣ ଅଛି, ଅପଡ଼େଟ୍, ନୂଆ ଅପଡ଼େଟ୍ ଯେଉଁଟାକି ହେଉଛି ଏକ୍ସଟେକ୍ ଟେକ୍ନୋଲୋଜି। ହିରୋର ଯେଉଁଟା କନେକ୍ଟେଡ଼ ବାଇକ୍ ଟେକ୍ନୋଲୋଜି ଯେଉଁଟା ଆସୁଛି, ସେଇଟା ହିରୋ କହୁଛି ଏକ୍ସଟେକ୍ ଟେକ୍ନୋଲୋଜି। ତ ସେଇଟା ହିଁ ଏବେ ମେଷ୍ଟ୍ରୋ ଏଜ୍ରେ ଆଡ଼୍ ଅନ୍ ହେଇଯାଇଛି। ତ ଚାଲନ୍ତୁ, ତାର କ'ଣ ଅଛି ମେଷ୍ଟ୍ରୋ ଏଜ୍, ତାର କମ୍ପିଟିସନ୍, ମାନେ ତାର ଡାଇରେକ୍ଟ କମ୍ପିଟିସନ୍ ତ ମୁଁ ଯଦି କହିବି ତାହେଲେ ହେଉଛି ଆକ୍ଟିଭା 125 କିମ୍ବା ଜୁପିଟର 125, ଏମାନଙ୍କ ସହିତ ହିଁ ତାର ଡାଇରେକ୍ଟ କମ୍ପିଟିସନ୍। ତ କେମିତି ରହିବ ମେଷ୍ଟ୍ରୋ ଏଜ୍ ଆପଣମାନଙ୍କ ପାଇଁ, କ'ଣ ଫିଚର୍ ଆମକୁ ସେ ଅଫର୍ କରୁଛି, ଇଞ୍ଜିନ୍ ପରଫର୍ମାନ୍ସ କେମିତିକା, ରିଫାଇଣ୍ଡ ଇଞ୍ଜିନ୍ ତ ଅବଭିୟସଲି ମାନେ କିଛି ଡାଉଟ୍ ନାହିଁ, ବଟ୍ ଅପଡ଼େଟ୍ କ'ଣ ଅଛି ଇଞ୍ଜିନ୍ରେ, ସେଇଟା ଗୋଟେ ମେଜର ଇସ୍ୟୁ ରହିବ BS6 ହେଲା ପରେ ମେନଲି। ତ କ'ଣ ସବୁ ନୂଆ ଚେଞ୍ଜେସ୍ ଅଛି, ସେ ସବୁ ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ଓଡ଼ିଆ ଅଟୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ତ ମେଷ୍ଟ୍ରୋ ଏଜ୍ 125ର ଫ୍ରଣ୍ଟ ଲୁକ୍ରୁ ଯଦି ଆରମ୍ଭ କରିବା, ପୁରା ୱାକରାଉଣ୍ଡ ଦେବା ଆଗରୁ ଫ୍ରଣ୍ଟ ଲୁକ୍ ହିଁ ଆରମ୍ଭ କରିଦେବା ଡାଇରେକ୍ଟଲି। ଦେଖନ୍ତୁ, ଫ୍ରଣ୍ଟରେ ଆପଣଙ୍କୁ କ'ଣ କ'ଣ ଅଫର୍ କରାହେଉଛି। ସବୁଠୁ ମେନ୍ ଚେଞ୍ଜ ଆଉ ମେଜର ଚେଞ୍ଜ ଯେଉଁଟା ହେଇଛି କି ହେଡ଼ଲାଇଟ୍କୁ ବହୁତ ସ୍ଲିକ୍ କରିଦିଆଯାଇଛି। ଆଉ ୟା ଭିତରେ ଜେନେରାଲ ଆପଣଙ୍କୁ ମାନେ ୟୁନିଟ୍ ମିଳୁନି ହେଡ଼ଲାଇଟ୍ର, ଏଇଟା ଗୋଟେ ପ୍ରୋଜେକ୍ଟର ସେଟଅପ୍ ଆପଣଙ୍କୁ ମିଳୁଛି। ଟ୍ୱିନ୍ ସେଟଅପ୍ର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ। ସାଇଡ଼୍ରେ ଆପଣଙ୍କୁ ଏଇଟା ପାସ୍ ଲ୍ୟାମ୍ପ ବି ଦୁଇଆଡ଼େ ଦୁଇଟା ଅଫର୍ କରାହେଉଛି। ମଝିରେ ପୁରାପୁରି ଗୋଟେ ପ୍ରପରଲି ପ୍ରୋଜେକ୍ଟର ସେଟଅପ୍, ଯେଉଁଟା ଆପଣଙ୍କର କିଛିଟା ବାଇକ୍ସ ମାନଙ୍କରେ ମିଳୁଥିଲା, ମେନଲି ଯେଉଁଟା ପଲସର 220ରେ ମିଳୁଥିଲା ପ୍ରୋଜେକ୍ଟର ୟୁନିଟ୍, ସେଇଭଳିଆ ଯେଉଁ ୟୁନିଟ୍ ଏବେ ଧୀରେ ଧୀରେ ଆସିଲାଣି। ତ ହିରୋ ବି ତାର ମେଷ୍ଟ୍ରୋରେ ଅଫର୍ କରୁଛି, ଯେଉଁଟାକି ବହୁତ ଭଲ ଜିନିଷ। ପ୍ରୋଜେକ୍ଟର ସେଟଅପ୍ରେ ଲାଇଟ୍ ଥ୍ରୋଟା ବି ବହୁତ ଭଲ ରହେ। ବଡି ଉପରେ କଥା ହେବା, ଟୋଟାଲ୍ ତ ପୁରା ମାନେ ମେନଲି ସବୁଯାକ ଫାଇବର ବିଲ୍ଡର ରହୁଛି, ବଟ୍ ଡିଜାଇନ୍ ଯେଉଁଟା ରହୁଛି, କଟ୍ସ ଯେଉଁଟା ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଏଜି ଦେଖାଯାଉଛି। ମାନେ ନାଁଟା ହିଁ ଏଜ୍, ତ ବହୁତ ତାର ମାନେ କମ୍ପ୍ଲିମେଣ୍ଟ, ପ୍ରପରଲି କମ୍ପ୍ଲିମେଣ୍ଟ କରୁଛି ତା ଡିଜାଇନ୍ ତାକୁ। ଦି ସାଇଡ଼୍ରେ ଆପଣଙ୍କୁ ହାଲୋଜିନ୍ ୟୁନିଟ୍ରେ ଇଣ୍ଡିକେଟର ମିଳିଯିବ, ବେଶୀ କିଛି ଚେଞ୍ଜେସ୍ ନାହିଁ। ମଡ଼ଗାର୍ଡ଼ ବି ଆମର ମୋଷ୍ଟଲି ଫାଇବରରେ ହିଁ ରହୁଛି। ଟେଲିସ୍କୋପିକ୍ ସସ୍ପେନ୍ସନ୍ ସିଷ୍ଟମ୍ ଅଛି, ସେଇଟା ଗୋଟେ ଭଲ ଜିନିଷ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ବି ଅଫର୍ କରାହେଉଛି। ଟାୟାର ସେକ୍ସନ୍ ଯଦି କଥା ହେବା, 90/90 12 ଇଞ୍ଚର, 12 ଇଞ୍ଚର ଆପଣଙ୍କୁ ଟାୟାର ମିଳିବ, ସିଏ ବି ଏମ୍ଆର୍ଏଫ୍ର ମିଳିବ। ନାଇଲୋ ଗ୍ରିପ୍ ମୋଷ୍ଟଲି, ହଁ, ନାଇଲୋ ଗ୍ରିପ୍ ମୋଷ୍ଟଲି ମିଳୁଛି, ଯେଉଁଟା ଭଲ ରହିବ, ଗ୍ରିପ୍ ତାର ଭଲ ରହେ। ଟ୍ୟୁବଲେସ୍ ଟାୟାର ଫ୍ରଣ୍ଟ ଆଉ ରିୟର ଦୁଇଟାକର ଅଫର୍ କରାହେଉଛି। ଫ୍ରଣ୍ଟରେ ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯିବ। i3S technology ଯେଉଁଟା ରହୁଛି, ହିରୋର ଟ୍ରେଡ଼ମାର୍କ i3S technology, mainly ଯେଉଁଟା ମାଇଲେଜ୍ କନସିୟସ୍ ବାୟରମାନଙ୍କ ପାଇଁ ଟିକେ ୟୁଜଫୁଲ୍, ସେଇଟା ଆପଣଙ୍କୁ ଅଫର୍ କରାହେବ। ତ ଫ୍ରଣ୍ଟରେ ଆପଣଙ୍କୁ ବେଶୀ କିଛି ନାହିଁ। ଫ୍ରଣ୍ଟରେ ମୁଁ ଆପଣଙ୍କୁ କହିଦେଲି ହିରୋର ଏମ୍ବ୍ଲେମ୍ ଉପରେ 125 ବ୍ରାଣ୍ଡିଂ। ହଁ, ମେନ୍ ଜିନିଷ ହିରୋ କନେକ୍ଟ ଆପ୍, ମାନେ ଆପଣ ଆପଣଙ୍କର ହିରୋର ଯେଉଁଟା ମୋବାଇଲ କନେକ୍ଟିଭିଟି ଯେଉଁଟା ରହୁଛି ଆପଣଙ୍କର ସ୍କୁଟର ସହିତ, ଆପଣ ଆମ ଫୋନ୍ରେ ହିରୋର ଆପ୍ ଡାଉନଲୋଡ଼ କରିକି ୟା ଦେହରେ ବହୁତ ଯାକ ହୋଷ୍ଟ ଅଫ୍ ଫିଚର୍ ୟୁଜ୍ କରିପାରିବେ, ଯେଉଁଟା ମୁଁ ଆପଣଙ୍କୁ ପରେ ଯେତେବେଳେ ଆଇବି କହିବି, ମାନେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଯେତେବେଳେ କହିବି, ସେତେବେଳେ ମୁଁ ଆପଣଙ୍କୁ ଜଣେଇଦେବି। ତ ବେସିକଲି ଗାଡ଼ି ଆମର ସାଇଡ଼୍ରୁ କିଛି ଏମିତି ଦେଖାହେଉଛି। ଦେଖନ୍ତୁ, ବ୍ରାଣ୍ଡିଂ ରହୁଛି ମଝିରେ, 125 ଏଚ୍ ମେଷ୍ଟ୍ରୋର ବ୍ରାଣ୍ଡିଂ ରହୁଛି। ଗୋଟେ ଟ୍ରେଣ୍ଡି ଅପ୍ ମାର୍କେଟ ଆଉ ମଡ଼ର୍ଣ୍ଣ ଗ୍ରାଫିକ୍ସ ଦିଆଯାଇଛି, ଯେଉଁଟାକି ଭଲ ଦେଖାହେଉଛି। ଗ୍ରାଫାଇଟ୍ କଲର୍ ରହୁଛି, ଡୁଆଲ୍ କଲର୍ ମୋଷ୍ଟଲି, ମାନେ ୟେଲୋ ରହୁଛି ଫ୍ରଣ୍ଟରେ ଆଉ ରିୟରରେ ଆପଣଙ୍କର ଗ୍ରାଫାଇଟ୍ ଆସୁଛି, ଯେଉଁଟା ଭଲ ଲାଗୁଛି। ମ୍ୟାଟ୍ ଫିନିଶ୍ରେ ରହୁଛି, ବହୁତ ମାନେ ଆଜିକାଲିକା ୟଙ୍ଗ ପିଲାଙ୍କୁ ଟିକେ ପସନ୍ଦ ଆସୁଛି ମ୍ୟାଟ୍ କଲର୍, ତ ସେଇଟା ବି ଆପଣଙ୍କର ରହିବ। ତଳ ପାର୍ଟଟା ଏଇଟା ଆପଣଙ୍କ ଗ୍ରେ ରହୁଛି। ଫୁଟପେଗ୍ ଆପଣଙ୍କର ମେଟାଲରେ ରହୁଛି, ଯେଉଁଟା ଗୋଟେ ବହୁତ ଭଲ ଜିନିଷ, ମାନେ ରବରାଇଜ୍ କିମ୍ବା ଦେଉନାହାନ୍ତି, ମେଟାଲରେ ଦେଉଛନ୍ତି। ହଁ, ଆଉ ଗୋଟେ ବଢ଼ିଆ ଜିନିଷ କହିବାକୁ ଭୁଲି, ଆପଣ କ୍ୟାଲିପର ଦେଖନ୍ତୁ। ବହୁତ ଜାଗାରେ କ'ଣ କରନ୍ତି, କ୍ୟାଲିପରଟାକୁ କଷ୍ଟ କଟିଂ କରିଦିଅନ୍ତି, ବଟ୍ ୟା ଦେହରେ କିଛି ବି କଷ୍ଟ କଟିଂ ହେଇନି। ବାଇବ୍ରେର ଆପଣଙ୍କୁ ପ୍ରପର କ୍ୟାଲିପର ମିଳୁଛି, ତାମାନେ ଡିସପ୍ଲେର କ୍ୟାପାବିଲିଟି ବହୁତ ଭଲ ଅଛି। ମାନେ ଏମିତି ନୁହେଁ ଯେ ଆଉ ମାନେ ଆଫ୍ଟର ମାର୍କେଟ କେଉଁ ବି ଗୋଟେ OEM ପାଖରୁ ଉଠେଇକି କ୍ୟାଲିପର ଲଗେଇ ଦେଇଛି, ସେମିତି କିଛି ନାହିଁ। ମେନ୍ ଷ୍ଟାଣ୍ଡ ଆପଣଙ୍କୁ ମିଳିଯିବ, ସାଇଡ଼୍ରେ କିକ୍ ଷ୍ଟାଣ୍ଡ ମିଳିଯିବ। ଇଞ୍ଜିନ୍ ବିଷୟରେ କଥା ହେବ, ସେପଟୁ ଯାଇକି ମୁଁ ଆପଣଙ୍କୁ ଇଞ୍ଜିନ୍ ବିଷୟରେ କହିଦେବି। ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ। ସେକ୍ସନ୍ ଟାୟାର ଆପଣଙ୍କୁ ଟ୍ୟୁବଲେସ୍ ହିଁ ଆସିବ, ଏମ୍ଆର୍ଏଫ୍ ନାଇଲୋ ଗ୍ରିପ୍ ଜାପରର। ବଟ୍ ୟୁନିଟ୍ ଯଦି ଅଛି ଆପଣଙ୍କୁ ରିୟରରେ ବି ମୋଷ୍ଟଲି, ହଁ, 90/100 100 ସେକ୍ସନରେ ଆପଣଙ୍କୁ 10 ଇଞ୍ଚର ଟାୟାର ମିଳିବ। ଫ୍ରଣ୍ଟରେ ଆପଣଙ୍କୁ 12 ଇଞ୍ଚର, ରିୟରରେ ଆପଣଙ୍କୁ 10 ଇଞ୍ଚର ଟାୟାର ମିଳିବ।
ତ ରିୟର ଲୁକ୍ ଯଦି କଥା ହେବା, ଏଇଟା ବି ଦୁଇଟାକ ଆପଣ LED ସେଟଅପ୍ରେ ରହୁଛି, ବଟ୍ ଟେଲ୍ ଲ୍ୟାମ୍ପ ଯେଉଁଟା, ବଟ୍ ଆପଣଙ୍କ ଇଣ୍ଡିକେଟର ଦିଆଡ଼େ ଯେଉଁଟା ହ୍ୟାଲୋଜେନ୍ ଆମ୍ବର ୟୁନିଟ୍ରେ ହ୍ୟାଲୋଜେନ୍ ୟୁନିଟ୍ ରହୁଛି। ହିରୋର ବ୍ରାଣ୍ଡିଂ ମଝିରେ ଗ୍ରାବ୍ ହ୍ୟାଣ୍ଡେଲ୍ ମେଟାଲରେ ରହୁଛି, ଯେଉଁଟା ଗୋଟେ ଭଲ ଜିନିଷ। ମେଷ୍ଟ୍ରୋ ଇଞ୍ଜିନ୍ ବିଷୟରେ କଥା ହେବା, ଯେମିତିକି ମୁଁ କହୁଥିଲି 124 ସିସିର, 125 ସିସି ଗାଡ଼ି, ତ 124 ପଏଣ୍ଟ ସମ୍ ସିସିର ଆପଣଙ୍କୁ ଇଞ୍ଜିନ୍ ମିଳିବ, ଯାହାର ମ୍ୟାକ୍ସିମମ୍ ପାୱାର ଯେଉଁଟା ଆପଣ ପାଇବେ ସେଇଟା ହେଉଛି 9 ପିଏସ୍ର, ଆଉ ମ୍ୟାକ୍ସିମମ୍ ଟର୍କ ଆପଣ 10 ନ୍ୟୁଟନ୍ ମିଟରର ଟର୍କ ଆପଣ ବାହାର କରିପାରିବେ, 10 ଏନ୍ଏମ୍ର, 10.4, ମୋଷ୍ଟଲି 10.4 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ଆପଣ ବାହାର କରିପାରିବେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ୟା ଦେହରେ ଆପଣଙ୍କୁ ECU ବି ମିଳିଯିବ। ସିଙ୍ଗଲ ସିଲିଣ୍ଡର ରହୁଛି, ଟୁ ଭାଲ୍ଭ ଇଞ୍ଜିନ୍ ଆପଣଙ୍କୁ ୟା ଦେହରେ ମିଳିବ। BS6 କମ୍ପ୍ଲାଏଣ୍ଟ, ସେଇଟା ଗୋଟେ ଭଲ ଜିନିଷ। ଏକ୍ସଜଷ୍ଟ ସିଷ୍ଟମଟାରେ ଆପଣ ଦେଖିବେ, ଏକ୍ସଜଷ୍ଟ ସିଷ୍ଟମଟା ବି ଟିକେ ମାନେ ଲଙ୍ଗର ୟୁନିଟ୍ ଦିଆହେଇଛି, ଯେଉଁଟାକି ମାନେ ଗାଡ଼ିର ଲୁକ୍କୁ ମ୍ୟାଚ୍ କରିବ। ଏମିତି ନୁହେଁ ଯେ ସ୍କୁଟର ଭଳିଆ କିଛି ଗୋଟେ ବଲ୍କିଂ ଆଉଟ୍ ତଳକୁ ଦେଇଦେଇଛନ୍ତି ଏଡ଼େ ମୋଟା ଭଳିଆ। ବଢ଼ିଆ ଗୋଟେ ମାନେ ଏକ୍ଜାକ୍ଟଲି ଯଦି କହିପାରିବା ଆମେ ଅପ୍ରିଲିଆ ଟାଇପ୍ର ମାନେ ସାଇଲେନ୍ସର ସିଷ୍ଟମ୍, ତାର ଏକ୍ସଜଷ୍ଟ ସିଷ୍ଟମଟା ତାକୁ ଦିଆହେଇଛି। ତ ଇଞ୍ଜିନ୍ ଭିତରେ କିଛି ଏମିତି ଆପଣଙ୍କୁ ମେଜର ଇସ୍ୟୁ ଫେସ୍ କରିବାକୁ ପଡ଼ିବ ନାହିଁ। ହଁ, ଯଦି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯଦି ଆମେ କହିବା, ଯେଉଁଟା ଅପଡ଼େଟ୍ କ'ଣ ଆସିଛି, ମୋତେ ଇନ୍ ଜେନେରାଲ୍ ଲାଗୁନି ବେଶୀ କିଛି ଆପଣଙ୍କୁ ଚେଞ୍ଜ ମିଳିବ। ସେମ୍ ଇଞ୍ଜିନ୍ ଯେଉଁଟା ଆସୁଛି, ମାଇନର ଟ୍ୱିକ୍ସ ଆଣ୍ଡ ମାନେ ଚେଞ୍ଜେସ୍ କରିକି ୟାକୁ ପ୍ରେଜେଣ୍ଟ କରାହେଇଛି। ରିୟରରେ ଆପଣଙ୍କୁ ସିଙ୍ଗଲ ସସ୍ପେନ୍ସନ୍ ସିଷ୍ଟମ୍ ମିଳିବ, ଡୁଆଲ୍ ସସ୍ପେନ୍ସନ୍ ନାହିଁ, ସିଙ୍ଗଲ ସସ୍ପେନ୍ସନ୍ ହିଁ ମିଳିବ। ବଟ୍ ଫ୍ରଣ୍ଟରେ ଆପଣଙ୍କୁ ଟେଲିସ୍କୋପିକ୍ ମିଳିଯାଉଛି, ସେଇଟା ଗୋଟେ ଭଲ ଜିନିଷ। ତ ଓଭରଅଲ୍ ଥିଲା ଗାଡ଼ିର ଏମିତି କିଛି ମାନେ ଆଉଟର ସ୍ପେସିଫିକେସନ୍। ଯଦି ଆମେ ୟାର ମାଇଲେଜ୍ ବିଷୟରେ କଥା ହେବା, 65 kmpl ARAI claimed ରହୁଛି, ଯେଉଁଟାକି ସିଟିରେ ରହିବ। ବଟ୍ ଡିପେଣ୍ଡ କରେ ଆପଣ କେଉଁ ରୋଡ଼ କଣ୍ଡିସନରେ ଚଲାଉଛନ୍ତି, ଆପଣଙ୍କ ଡ୍ରାଇଭିଂ, ଆପଣଙ୍କ ରାଇଡ଼ିଂ ଷ୍ଟାଇଲ୍ କେମିତିକା, ସେ ସବୁ ଉପରେ ଡିପେଣ୍ଡ କରିବ। ବଟ୍ କ୍ଲେମ୍ ଯେଉଁଟା ରହୁଛି ସେଇଟା ହେଉଛି 65 and minimum is 58। 58 ତଳକୁ ଆପଣ ମେନଲି ଯାଇପାରିବେନି ଅନ୍ଟିଲ୍ ଅନଲେସ୍ ଗାଡ଼ି କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ ରାସ୍ତା, ଆପଣଙ୍କ ଡ୍ରାଇଭିଂ କଣ୍ଡିସନ୍, ସେସବୁ ଜିନିଷ ଡିପେଣ୍ଡ କରେ। ଏବେ ଡିରେକ୍ଟଲି ଯିବା ଆମେ ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଆଉ ହ୍ୟାଣ୍ଡେଲ୍ ବାର୍ ସବୁ ଚେକ୍ କରିବି। ତା ଆଗରୁ ଆପଣଙ୍କୁ କି ଦେଖେଇ ଦେଉଛି। କି ଦେଖନ୍ତୁ, ଗୋଟେ ଭଲ କି ଲାଗୁଛି, ମାନେ ଅପ୍ ମାର୍କେଟ କି ଗୋଟେ ହିରୋ ଦେଇଛି। ଦୁଇଟାକ ଆପଣଙ୍କୁ ନର୍ମାଲ୍ କି ହିଁ ମିଳିବ। ଏଇଠି ଆପଣଙ୍କର କି ନବ୍ ରହିଯାଉଛି। ଆପଣ ଏଇଠି ଡାଇରେକ୍ଟ କ'ଣ କ'ଣ ଏଇଠି ଅପସନ୍ ଅଛି ଦେଖନ୍ତୁ। ସିଟ୍ ଓପନିଂର ବି ଅପସନ୍ ଏଇଠି ଆପଣଙ୍କୁ ଦିଆଯାଇଛି, ଲକ୍, ହ୍ୟାଣ୍ଡେଲ୍ ଲକ୍ କରିବା ପାଇଁ, ଆଉ ଫୁଏଲ୍ ଲିଡ୍ ଓପନ୍ କରିବା ପାଇଁ ବି ଆପଣ ଅପସନ୍ ଏଇଠି ଅଛି, ଆଉ ତା ସହିତ ଆପଣ ଇଗ୍ନିସନ୍ ଅନ୍ କରିବା ପାଇଁ ବି ଅପସନ୍ ଏଇଠି ଆପଣଙ୍କୁ ଦେଇଦେଇଛି। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ କ'ଣ କ'ଣ ଜିନିଷ ଅଛି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ଆପଣଙ୍କୁ ଗୋଟେ ସେମ୍ ୟୁନିଟ୍ ମିଳୁଛି ଯେଉଁଟାକି ଆପଣଙ୍କର ଏକ୍ସପଲ୍ସରେ ରହୁଥିଲା। ବ୍ଲୁ କଲର୍ ବ୍ୟାକଲିଟ୍ରେ ରହୁଛି, ବ୍ଲାକ୍ କଲର୍ ଲେଟର୍ସ ଆସୁଛି। ଫୁଏଲ୍ ଗେଜ୍ ଇଣ୍ଡିକେଟର ରହିଗଲା, ସ୍ପିଡୋମିଟର ରହିଗଲା, କ୍ଲକ୍ ରହିଗଲା, ଅଡୋମିଟର ରହିଗଲା, ଟ୍ରିପ୍ ମିଟର ଏଇଠି ରହିଗଲା। ଟ୍ରିପ୍ ଯଦି ଆମେ ଚେଞ୍ଜ କରିବାକୁ ଚାହିଁବେ, ଟ୍ରିପ୍ 2 ବି ଏଇଠି ଅଛି, ଦୁଇଟା ଟ୍ରିପ୍, ଆଭରେଜ୍ ଟାଇମ୍ ବି ଏଇଠି ଦେଖେଇ ଦେଉଛି ଆପଣଙ୍କର। ତା ସହିତ ବ୍ଲୁଟୁଥ୍ ପେୟାରିଂ ବି ରହୁଛି। ବ୍ଲୁଟୁଥ୍ ପେୟାରିଂ ମୋଡ଼୍ ଆପଣ କନେକ୍ଟ କରିକି ଆପଣ ଗାଡ଼ିରେ ଏଇଠି ଆଲର୍ଟ ଦେଖିପାରିବେ, କିଏ କଲ୍ କରୁଛି, କିଏ SMS ପଠାଇଲା କିମ୍ବା କିଏ ବି କିଛି ବି ନୋଟିଫିକେସନ୍, ହ୍ୱାଟ୍ସଆପ୍ ନୋଟିଫିକେସନ୍ ବଗେରା ଆସିଲା, ସେଇଟା ଆପଣ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବ। ସେକେଣ୍ଡଲି ଆପଣଙ୍କର ରହିଲା ଆଭରେଜ୍ କେତେ ଦେଖାଉଛି ଆପଣ, ରିଏଲ୍ ଟାଇମ୍ ଆଭରେଜ୍ ଯେଉଁଟା, ସେଇଟା ଆପଣଙ୍କର ଏଇଠି ମିଳିଯିବ। ତା ସହିତ ଏତିକି ରହୁଛି ବେସିକ୍ ଯେଉଁଟା ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ରହୁଛି। Engine check light, low fuel indicator ରହୁଛି। ଏପଟେ ଆପଣଙ୍କର ଇଣ୍ଡିକେଟର ଅପସନ୍ ରହିଗଲା, ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ଏଇଠି ଆପଣ ରହିଗଲା। I3Sର ୱାର୍ଣ୍ଣିଂ ବି ଏଇଠି, Y3Sର ମାନେ ଯେଉଁଟା ଇଣ୍ଡିକେଟର ସେଇଟା ବି ଆପଣଙ୍କର ଏଇଠି ରହିଯାଉଛି। ୟା ଛଡ଼ା ଯଦି ଆପଣ ହିରୋର କନେକ୍ଟେଡ଼ ମାନେ ବାଇକ୍ କିମ୍ବା ସ୍କୁଟର ଟେକ୍ ବେଶୀ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫୋନ୍ରେ ହିରୋର କନେକ୍ଟେଡ଼ ଯେଉଁ ଆପ୍ଟା, ତାକୁ ଆପଣ ହିରୋ କନେକ୍ଟ ଆପ୍କୁ ଡାଉନଲୋଡ଼ କରିପାରିବେ। ତା ଦେହରେ ଆପଣ ଗାଡ଼ିକୁ ଆପଣ ଟ୍ରାକ୍ କରିପାରିବେ, ଲୋକେଟ୍ କରିପାରିବେ, ଆଣ୍ଟି ଥେଫ୍ଟ ମାନେ ୟା ଦେହରେ ଗୋଟେ ଆଲର୍ଟ ବି ଅଛି, ସେଇଟା ବି ଆପଣ ଆକ୍ସେସ୍ କରିପାରିବେ। ତା ସହିତ ଆପଣ ସର୍ଭିସ୍ ରିମାଇଣ୍ଡର, ଆଭରେଜ୍ କେତେ ଆପଣଙ୍କର ଗାଡ଼ି ଚାଲିଥିଲା, ହୋଷ୍ଟ ଅଫ୍ ଫିଚର୍ସ, ବହୁତ ଯାକ ଫିଚର୍ ଆପଣ ୟୁଜ୍ କରାହେଉଛି। ତ ଏଇ ସବୁ ଜିନିଷ ଆପଣ ୟା ଦେହରେ ୟୁଜ୍ କରିପାରିବେ। ନିହାତି ଗୋଟେ ଭଲ, ମାନେ ବହୁତ ବଡ଼ ଭଲ ଇନକ୍ଲୁଜନ୍ ମେଷ୍ଟ୍ରୋକୁ ଗୋଟେ ଅପ୍ ମାର୍କେଟ ସ୍କୁଟର ବନେଇବାରେ। ତ କଲର୍ ୱାଇଜ୍ ବି ଭଲ ଲାଗିଲା, କାହିଁକିନା କଲର୍ ବି ଡୁଆଲ୍ ଟୋନ୍ ଦେଇଛି, ଟ୍ରେଣ୍ଡି ରହୁଛି, ଅପ୍ ମାର୍କେଟ ରହୁଛି, ମାନେ ୟୁଥ୍ ଅପିଲିଂ, ଯେଉଁଟା ଆଜିକାଲି ବହୁତ ଯାକ ମାନେ କମ୍ପାନୀ ମାନେ ଟ୍ରାଏ କରୁଛନ୍ତି, ସେଇଟା ମେନଲି ମିଳିବ। ଏଜ୍ 125ର ଯଦି ଫୁଏଲ୍ ଆପଣ ଓପେନ୍ କରିବେ, ତାକୁ ଓପେନ୍ କରିବାର ସିଷ୍ଟମ୍ ହେଉଛି ୟାକୁ ଏମିତି ପ୍ରେସ୍ କରିବେ, ଜଷ୍ଟ ସେପଟକୁ ମାନେ ରୋଟେଟ୍ କଲେ ଆପଣଙ୍କ ଫୁଏଲ୍ ଲିଡ୍ ଖୋଲିଗଲା। 5 ଲିଟର ଫୁଏଲ୍ ଟ୍ୟାଙ୍କ ଆ ଭିତରେ ମିଳିବ। ଯେମିତିକି ମୁଁ କହିଲି, ମାଇଲେଜ୍ ୟାର 65 କ୍ଲେମ୍ଡ ରହୁଛି ସିଟିରେ, ବଟ୍ ଡିପେଣ୍ଡ କରେ ଆପଣଙ୍କ ଡ୍ରାଇଭିଂ ରାଇଡ଼ିଂ ଷ୍ଟାଇଲ୍ ଉପରେ ଆଉ ଆପଣଙ୍କ ରୋଡ଼ କଣ୍ଡିସନ୍, ଟ୍ରାଫିକ୍ କଣ୍ଡିସନ୍, ସେସବୁ ଜିନିଷ ଉପରେ। ବଟ୍ ଓଭରଅଲ୍ କହିବି ଏଇଟା ଗୋଟେ ଭଲ ଜିନିଷ, ବାରମ୍ବାର ଆପଣଙ୍କୁ ସିଟ୍ ଖୋଲିବା ଦରକାର ନାହିଁ। ଆପଣ ଯଦି ଫୁଏଲ୍ ମାନେ ଫିଲ୍ କରିବାର ଅଛି, ଜଷ୍ଟ ବାହାରେ ଆପଣଙ୍କୁ ଦେଇଛି। ଏଇଟା ଗୋଟେ ବହୁତ କନଭିନିଏଣ୍ଟ ଜିନିଷ। ସମସ୍ତଙ୍କୁ ଆକ୍ଚୁଆଲି ଏଇଠି ଜିନିଷଟା କରିବା କଥା। ଏଇଠି ଯେଉଁ ସିଟ୍ ତଳେ ଦେଉଥିଲେ ବହୁତ ପୁରୁଣା ହେଲାଣି। ଯଦି ଆମେ ଏବେ ସିଟ୍ କ୍ୟାପାସିଟି ବିଷୟରେ କହିବା, ସିଟ୍ କ୍ୟାପାସିଟିକୁ ଆଉ ପୁସ୍ କରିବା ଦରକାର ନାହିଁ। ଆପଣ ଦେଖନ୍ତୁ, ନର୍ମାଲି ଏଇଠି ରଖିବେ, ଜଷ୍ଟ ଗୋଟେ ଏମିତି ରାଉଣ୍ଡ ରୋଟେଟ୍ କରିବେ ଆଣ୍ଟି କ୍ଲକ୍ ୱାଇଜ୍, ଆପଣଙ୍କ ସିଟ୍ ଖୋଲିଗଲା।
ବଡ଼ ସିଟ୍ ଦିଆହେଇଛି। ସବୁଠୁ ବଢ଼ିଆ ଜିନିଷ, ଏଇଠି ଆପଣଙ୍କୁ ଗୋଟେ ଲାଇଟ୍ ମିଳୁଛି, ତ ରାତିରେ ବି କିଛି ଅସୁବିଧା ହେବନି। USB charging socket ବି ଆପଣଙ୍କୁ ଏଇଠି ଦିଆହେଇଛି, ଚାର୍ଜ ବି ଆପଣ କରିପାରିବେ ଅନ୍ the ଗୋ ଆପଣଙ୍କ ମୋବାଇଲ ବଗେରା। ଏଇଠି ଆପଣ ସ୍ମାର୍ଟ ଷ୍ଟୋରେଜ୍ ଜାଗା ବି ଦିଆହେଇଛି। ଏଇଠି ଆପଣ ଚାହିଁଲେ ଫୋନ୍ ଏଇଠି ଚାର୍ଜ କରିକି ଏଇଠି ଆପଣ ରଖିପାରିବେ। ତ ଡିଜାଇନ୍ ଭଲ ଅଛି, କିନ୍ତୁ ଗୋଟେ ଜିନିଷ ମୋତେ ଡାଉଟ୍ ହେଉଛି ଯେ ଫୁଲ୍ ସାଇଜ୍ ହେଲମେଟ୍ ରଖିବାରେ କେତେ କ'ଣ ମାନେ ସୁବିଧା ହେବ, ଅସୁବିଧା ହେବ, କାହିଁକିନା ଏଇଟା ଯେଉଁ ରହିଲା ଏଇ ପାର୍ଟଟା, ଏଇଟା ମେ ବି ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ୍ ରଖିପାରିବ, ମାନେ ଆପଣ ଫୁଲ୍ ସାଇଜ୍ ହେଲମେଟ୍ ଫିଟ୍ ନ ହେଇପାରେ, ବଟ୍ ହାଫ୍ ହେଲମେଟ୍ ଆରାମସେ ଫିଟ୍ ହେଇଯିବ। ଆଉ ମାନେ ଯଦି ଆପଣ ହେଲମେଟ୍ ରଖୁନାହାନ୍ତି, ବାକି ଅଲଗା କିଛି ଜିନିଷ ରଖୁଛନ୍ତି, ତାହେଲେ ସଫିସିଏଣ୍ଟ ଅଛି ସିଟ୍ ଆପଣଙ୍କ ପାଇଁ, କାହିଁକିନା ଉପର ବି ଟିକେ କର୍ଭ ଆଉଟ୍ ହେଇକି ଅଛି, ତ ମାନେ ଷ୍ଟୋରେଜ୍ରେ ବି ଏମିତି କିଛି ବେଶୀ ପ୍ରୋବ୍ଲେମ୍ ହେବ ନାହିଁ। ତ ଅଣ୍ଡର ସିଟ୍ ଷ୍ଟୋରେଜ୍ର ସ୍ପେସ୍ ଆପଣଙ୍କୁ ମୁଁ କିଛି କହିଦେଲି। ଯଦି ଆମେ ଓଭରଅଲ୍ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ ବଗେରା ଏସବୁ ଜିନିଷର କଥା ହେବ, ତାହେଲେ 155 mmର ପାଖାପାଖି ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରେନ୍ସ ତଳେ ମିଳୁଛି। ଏମିତି ବି ଜେନେରାଲି ଆପଣ ଗାଡ଼ି କେବେ କେଉଁଠି ଅଫ୍ ରୋଡ଼ିଂ ବଗେରା ତ କରିବେନି, ବଟ୍ ଷ୍ଟିଲ୍ ଯଦି ଆପଣ କେବେ କିଛି ମାନେ ସିଟି ବଗେରାରେ ଚଲାଉଛନ୍ତି, କାହିଁକିନା ସ୍କୁଟର ମେନଲି ଆପଣ ସିଟି ପାଇଁ କିଣିବେ, ତ ଆପଣ ଟାଉନ୍ କିମ୍ବା ଆପଣ ଗାଁ ମାନଙ୍କରେ ଯଦି ଚଲାଉଛନ୍ତି, ତାହେଲେ ବଡ଼ ବଡ଼ ହମ୍ପସ ଯଦି ବି ଅଛି, ତାହେଲେ ବାଜିବାର ବେଶୀ ଚାନ୍ସ ନାହିଁ। ତ ଓଭରଅଲ୍ କେମିତି ଲାଗିଲା ମୋତେ ମେଷ୍ଟ୍ରୋ ଏଜ୍, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆଉ ହଁ, ମେନ୍ ଜିନିଷ ଏହାର ପ୍ରାଇସିଂ, ତା ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଦେଇଦେବି। ବଟ୍ ଓଭରଅଲ୍ ଯଦି ମୁଁ ମାନେ କମ୍ପେୟାର କରିବି ୟାକୁ ତାର କମ୍ପିଟିସନ୍ ସହିତ, ମେନଲି ଯେଉଁଟା ହେଉଛି ଜୁପିଟର 125 ଆଉ ଆକ୍ଟିଭା 125 କିମ୍ବା ଗ୍ରାଜିଆ ଯେଉଁଟା ହୋଣ୍ଡାର ରହୁଛି, କାହିଁକିନା 125 CC ତ ଭରିଗଲାଣି, ଅପ୍ରିଲିଆ ବି ଅଛି, ବହୁତ ତାଙ୍କ ସ୍କୁଟର ଅଛି, ବଟ୍ ଏଇଟା ଗୋଟେ ମଡ଼ର୍ଣ୍ଣ ଫିଚର୍ ସହିତ ଆସୁଛି। ମେନଲି ଜିନିଷ କନେକ୍ଟେଡ଼ ଟେକ୍ନୋଲୋଜି ରହୁଛି, i3S ରହିଗଲା ଆପଣଙ୍କର ହିରୋର ପ୍ୟାଟେଣ୍ଟେଡ଼ ଟେକ୍ନୋଲୋଜି। ତ ଓଭରଅଲ୍ ଯଦି ମୁଁ କହିବି, ଗୋଟେ ଅଲରାଉଣ୍ଡ ପ୍ୟାକେଜ୍, ଡିପେଣ୍ଡ କରେ ଆପଣଙ୍କର ଚଏସ୍ ଉପରେ, ବଟ୍ ଓଭରଅଲ୍ ମୁଁ କହିବି ଗୋଟେ ଭଲ ସ୍କୁଟର ଅଫର୍ କରୁଛି ଆମକୁ ହିରୋ କନେକ୍ଟେଡ଼ ଟେକ୍ନୋଲୋଜି ସହିତ। ମେନଲି ଯଦି କନେକ୍ଟେଡ଼ ଟେକ୍ନୋଲୋଜିର ନଥାନ୍ତା, ମେ ବି ଏଇଟା ଗୋଟେ ଡାଉନଗ୍ରେଡ଼ ହେଇପାରିଥାନ୍ତା, ବଟ୍ ଯେହେତୁ ଏଇଟା ଅଛି, ତ ଡେଫିନେଟଲି ଥମ୍ସ ଅପ୍। ଗୋଟେ ଭଲ ଜିନିଷ, ଗୋଟେ ଭଲ ପ୍ରଡ଼କ୍ଟ ଆମକୁ ମିଳୁଛି ମାର୍କେଟରେ, ନିହାତି ଭାବରେ ଆକୁ ଆପଣ କନସିଡର କରିପାରିବେ। ପ୍ରାଇସିଂ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣାଇଦେବି। ତ ମେଷ୍ଟ୍ରୋ ଏଜ୍ର ପ୍ରାଇସିଂ ବିଷୟରେ ଯଦି ଆମେ କଥା ହେବା, ୟାର ଅନ୍ ରୋଡ଼ ପ୍ରାଇସ୍ ତ ଯେଉଁଟା ଆପଣଙ୍କ ରହୁଛି, ସେଇଟା ଭ୍ୟାରି କରିବ ଆପଣଙ୍କ ଜାଗା ଜାଗାକୁ ନେଇକି, କାହିଁକିନା ଡିପେଣ୍ଡ କରେ ଆପଣ କେଉଁ ଜାଗାରୁ କିଣୁଛନ୍ତି। ସେକେଣ୍ଡଲି, ଯଦି ଆପଣ ଏକ୍ସ ସୋରୁମ୍ ପ୍ରାଇସ୍ ବିଷୟରେ କନସିଡର କରିବେ, ତାହେଲେ 84,300 something around ରହୁଛି। ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି ତାର ପ୍ରାଇସ୍ଟା, ଏକ୍ଜାକ୍ଟ ପ୍ରାଇସ୍ଟା ଏକ୍ସ ସୋରୁମ୍ରେ କେତେ ରହୁଛି। ଯଦି ଆପଣ ମେଷ୍ଟ୍ରୋ ଏଜ୍ କିଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିହାତି ଭାବରେ ସଞ୍ଜୀବ ଅଟୋମୋବାଇଲ୍ସକୁ କଣ୍ଟାକ୍ଟ କରିପାରନ୍ତି। ଯଦି ଆପଣ ଭଦ୍ରକରେ ଅଛନ୍ତି କିମ୍ବା ଭଦ୍ରକ ପାଖାପାଖି ଏରିଆରେ ଅଛନ୍ତି, ଆପଣ କଣ୍ଟାକ୍ଟ କରିପାରନ୍ତି, ଅର୍ ଏଲ୍ସ ଆପଣ ନିୟରେଷ୍ଟ ହିରୋ ଡିଲରସିପ୍ରେ ଆପଣ କଣ୍ଟାକ୍ଟ କରିକି ତାର ଟେଷ୍ଟ ରାଇଡ୍ ନିହାତି ଭାବରେ ନିଅନ୍ତୁ, କାହିଁକିନା ଯଦି ଆପଣ ସ୍କୁଟର କିଣିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ପ୍ରଡ଼କ୍ଟ ହେଇପାରିବ। ମଡ଼ର୍ଣ୍ଣ ଫିଚର୍ ସହିତ ଆସୁଛି, କନେକ୍ଟେଡ଼ ଫିଚର୍ ସହିତ ଆସୁଛି। ଯେମିତି କାର୍ କିଣିଲା ବେଳକୁ ବହୁତ ଯାକ ଫିଚର୍ ଦରକାର, ସେମିତି ସ୍କୁଟି ବି ଆଜିକାଲି ବହୁତ ଯାକ ସ୍କୁଟର, ସ୍କୁଟି ତ ନୁହେଁ, ସ୍କୁଟର ବି ଆଜିକାଲି ବହୁତ ଯାକ ଫିଚର୍ ସହିତ ଆସିଲାଣି। ଗୋଟେ ଭଲ ପ୍ରଡ଼କ୍ଟ, ନିହାତି ଭାବରେ ଆକୁ କନସିଡର କରିପାରିବେ। କେମିତି ଲାଗିଲା ଭିଡ଼ିଓ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ କେଉଁ ସ୍କୁଟରର ଆପଣ ଯଦି କମ୍ପାରିଜନ୍ ଦେଖିବାକୁ ଚାହୁଁଛନ୍ତି କିମ୍ବା କିଛି ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତା ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ ତା ଭିଡ଼ିଓ ଆଣିକି ଦେବି। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।